କୌଣସି ସେବାୟତଙ୍କ ବ୍ୟତୀତ ଅନ୍ୟମାନେ କେହି ଯାଇପାରିବେନି। ଯାହା ଯିଏ ଯିବେ ତାଙ୍କ ବିରୋଧରେ ଦଣ୍ଡବିଧାନ କରାଯିବ।
ଆପଣ ସମସ୍ତଙ୍କୁ ପ୍ରଥମ କାଲିର ନୀତି ପାଇଁ, ନାଗାର୍ଜୁନ ବେଶର ନୀତି ପାଇଁ, ସ୍ମୁଥ କଣ୍ଡକ୍ଟ ପାଇଁ, ସ୍ମଲ୍ ହିକଅପ୍ ଯେଉଁ ବି ଆମର ଥିଲା ସେଟାକୁ ଛାଡ଼ିଲେ ବହୁତ ଭଲ ଭାବରେ ନୀତି ହେଲା।
ଗତକାଲି ସାର୍ ଆପଣ
ସମସ୍ତଙ୍କର ସହଯୋଗ, ସେବାୟତ ସମୁଦାୟର ସହଯୋଗ, ସେଥିପାଇଁ ମୁଁ ତାଙ୍କୁ ଧନ୍ୟବାଦ ଦେଉଛି। ଧନ୍ୟବାଦ ଦେଉଛି ସମସ୍ତ ଭକ୍ତଜଣଙ୍କୁ, ଧନ୍ୟବାଦ ଦେବି ପୁରୀ ସହରବାସୀଙ୍କୁ ଡିସିପ୍ଲିନ୍ ପାଇଁ ଯେଉଁ ଆମକୁ ସହଯୋଗ ଦେଲେ। और ଆପଣ ଯେଉଁ ଇସ୍ୟୁ ରେଜ୍ କଲେ ରିଗାର୍ଡ଼ିଂ ଅଣସେବାୟତର ଜଏନିଂ ଇନ୍ ଦର୍ଶନରେ, ମୁଁ ଯେତେବେଳେ ଅପିଲ କରିଥିଲି ସେ ଭିତରେ ସେବାୟତ और ଆନୁଷଙ୍ଗିକ ବ୍ୟବସ୍ଥାରେ ସଂଲଗ୍ନ ଅଧିକାରୀର କଥା, ୱେଦର ସିମ୍ପଲ୍ ଆଡମିନିଷ୍ଟ୍ରେସନର ହେଇପାରେ, ସିଭିଲ୍ ଆଡମିନିଷ୍ଟ୍ରେସନ ହେଇପାରେ, ଯାହାର ବି ଡ୍ୟୁଟି ଥିବ ତାଙ୍କର ହିଁ ପ୍ରବେଶ ଆଲାଉ ଥିଲା। और ଆପଣଙ୍କର ଯଦି ସ୍ପେସିଫିକ୍ ଇନପୁଟ୍ ଅଛି, ଏଇ ଲୋକ ଅଛନ୍ତି, ଆମେ ସେଟାର ନିଶ୍ଚୟ ଇନକ୍ୱାରି କରିବୁ और ଯଦି ସେ ଡ୍ୟୁଟିରେ ନଥିଲା ତାଙ୍କ ଅଗେନ୍ଷ୍ଟ ନିଶ୍ଚୟ।